ମୋ ଘର ମାଲିକ ଆଜ୍ଞା ମତେ ଘରୁ କାଢିଦବ। ଘରେ ତୋର ମତେ ରଖିବୁ, ପୋଷିବୁ ମତେ, ଚଳେଇବୁ ମତେ।
ମତେ ମୋ ଘର ମାଲିକ କହିଥିଲେ ଯେ ଘର ଆଗରେ କେବେ ଗ୍ୟାଦରିଂ ନ ହେବା ପାଇଁ। ଆଉ ଯେତେବେଳେ ମୋ ଘର ଦୁଆର ମୁହଁରେ ମୋତେ ଆସି ହତ୍ୟା ଧମକ ମିଳିଛି, ମୁଁ ଯଦି ଥାନାକୁ ଯିବି, ପୋଲିସ ଆସିବ, ତେବେ ଦୁନିଆ ତଦନ୍ତ ହେବ। ଏସବୁ ଭିତରେ ଯଦି ମୋ ମାଲିକ ମୋତେ ଘରୁ ବାହାର କରିଦିଏ, ମୁଁ ରହିବି କୋଉଠି? ଗୁରୁ ଘରେ ଯାଇ ରହିବି। ଏମିତି କିଛି କଥା ସିଧା ରାଣୀ ପଣ୍ଡା କହିଛନ୍ତି।
କେବେ କୋଉ ଦିନ ଆଉ ମୋ ଘର ଦୁଆର ମୁହଁକୁ କୋଉ ଯଦି ଆସିକି ମତେ ଥ୍ରେଟିଂ ଦବ, ହ୍ୱାଟ୍ସଅପ କଲରେ ବି ମତେ ଫୋନ ଆସୁଛି, ଯଦି ପୁଣି ଆଉ କିଛି ସେମିତି ପ୍ରୋବ୍ଲେମ ହବ, ମୁଁ ବାଧ୍ୟ ହେଇକି ମୋ ଅକାତ ଉପରକୁ ଆସିବି। ଘରେ ତୋର ମତେ ରଖିବୁ, ପୋଷିବୁ ମତେ, ଚଳେଇବୁ ମତେ। ଯାହାଙ୍କ ବିରୁଦ୍ଧରେ ଯାଉଛୁ, ତମେ ମାନେ ମତେ ଚଳେଇବ, ମୋ ଘର ପଶିବ, ଲାଷ୍ଟକୁ ତମ ଦୁଆରେ ଯାଇ ମଶାରୀ ଟାଣି ଶୋଇବି।
ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି, ଧଉଳି ଗଣନାଟ୍ୟ ଟ୍ରକ୍ ଲେଉଟିଲା, 6 ଜଣଙ୍କର ମୃତ୍ୟୁ ହେଲା। ଯେଉଁ ସମୟରେ ମାଲିକ ଆଉ ମ୍ୟାନେଜର ପହଞ୍ଚିବା କଥା, ଏପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ। ବଡ଼ ବଡ଼ କଳାକାର ପହଞ୍ଚିଲେ ନାହିଁ, ଯାତ୍ରା ଅନୁଷ୍ଠାନର ସଭାପତି ବି ପହଞ୍ଚିଲେ ନାହିଁ। ଆଉ ଠିକ୍ ସେତିକି ବେଳେ ଯଦି ରାଣୀ ପଣ୍ଡା ପହଞ୍ଚିଲେ, ଭୁଲଟା କ'ଣ ରହିଲା? ଯଦି ନିଜ ସାମର୍ଥ୍ୟ ଅନୁସାରେ ରାଣୀ ପଣ୍ଡା ସାହାଯ୍ୟ କଲେ, ଭୁଲଟା କେଉଁଠି ରହିଲା? ଯଦି ରାଣୀ ପଣ୍ଡା ପହଞ୍ଚିବା ଦେଖି ଗଣମାଧ୍ୟମ ପହଞ୍ଚିଲା, ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ଆଣି ବଜାଇଲା, ଭୁଲଟା କେଉଁଠି ରହିଲା? ଆଉ ତାପରେ ଏ ବାବୁ ଗୁରୁ ଯେତେବେଳେ ସାମ୍ନାକୁ ବାହାରିଲେ, ରାଣୀ ମ୍ୟାଡ଼ାମ ପୂର୍ବାବସ୍ଥାକୁ ଫେରିଗଲେ। ସମସ୍ତେ ଜାଣିଛନ୍ତି ରାଣୀ କେମିତି। ଆଉ ରାଣୀଙ୍କ କହିବା କଥା, ଯଦି ଏ ଘଟଣା ପାଇଁ ମୋତେ ମୋ ଘର ମାଲିକ ବାହାର କରେ, ତେବେ ଗୁରୁ ଘରେ ରହିବି, ଗୁରୁ ଦୁଆର ମୁହଁରେ ରହିବି। ଆଉ ଏସବୁ ପରେ ଲୋକେ କହୁଛନ୍ତି, ହଇରେ ଗୁରୁ, ଏଇଆ କଲୁ, ଶେଷରେ ରାଣୀ ମ୍ୟାଡ଼ାମକୁ ରଗେଇ ଦେଲୁ, ଏବେ ବାମ୍ଫ ନେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।